Welcome to Gita Studio. ଆଜି ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 3ରେ ଡିସ୍କସନ୍ କରିବା। First warm up. Do you believe in the adage, "A friend in need is a friend indeed"? Indeed means ବାସ୍ତବରେ। ଆଡେଜ୍ ଶୁଣିଥିବା ବା ଶୁଣିଥିବା କଥା। Do you believe in the adage, "A friend in need is a friend indeed"? ତୁମେ ଶୁଣିଥିବ ଏ ଗୋଟେ ପ୍ରକୃତ ବନ୍ଧୁ ତାକୁ କୁହାଯାଏ ଯିଏ ଦରକାର ସମୟରେ ସାହାଯ୍ୟ କରେ ବା ଦରକାର ସମୟରେ ସାହାଯ୍ୟ କରୁଥିବା ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଏହି କଥାକୁ ତୁମେ ବିଶ୍ୱାସ କର କି? Read the following unit of the text and note how Owens and Luz Long became good friends. Following unit ର ଟେକ୍ସଟକୁ ପଢ଼ ଏବଂ ଜାଣ ଯେ କି କିପରି ଜେସି ୱେନ୍ସ ଆଉ ଲଜ୍ ଲଙ୍ଗ ଦୁଇ ଜଣଙ୍କ ମଧ୍ୟରେ ଏକ ଭଲ ବନ୍ଧୁତ୍ୱ ସୃଷ୍ଟି ହୋଇଥିଲା। ଦେନ୍ ଆସିଲା unit 1. That night I walked over to Luz Long's room in the Olympic Village to thank him. Olympic Village ଖେଳାଳିମାନେ ଯେଉଁ ସେଇ ଅଲିମ୍ପିକ୍ ଖେଳରେ ଖେଳାଳିମାନେ ଯେଉଁଠାରେ ରହୁଥିଲେ, ସେ ସ୍ଥାନକୁ କହୁଥିଲା କୁହାଯାଏ ଅଲିମ୍ପିକ୍ ଭିଲେଜ। ଆଉ ସେଇଦିନ ରାତିରେ I walked, I refers to Jesse Owens. Jesse Owens ସେଇଦିନ ରାତିରେ ଲଜ୍ ଲଙ୍ଗଙ୍କ ରୁମ୍କୁ, ଅଲିମ୍ପିକ୍ ଭିଲେଜରେ ଥିବା ଲଜ୍ ଲଙ୍ଗଙ୍କ ରୁମ୍କୁ ସେ ଯାଇଥିଲେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। I knew that if it had not been for him, I probably would not be jumping in the finals the following day. ମୁଁ ଜାଣିଥିଲି ଯଦି ସିଏ ନଥାନ୍ତେ ତେବେ ମୁଁ ବୋଧେ ଫାଇନାଲ ଜମ୍ପରେ କ୍ୱାଲିଫାଇ ହେଇପାରିନଥାନ୍ତି। We sat in his quarters and talked for 2 hours. Jesse Owens ଆଉ ଲଜ୍ ଲଙ୍ଗ ଦୁଇ ଜଣ ଲଜ୍ ଲଙ୍ଗଙ୍କ ରୁମ୍ରେ 2 ଘଣ୍ଟା ଧରି କଥା ହେଇଥିଲେ about track and field, ourselves, the world situation and a dozen other things. About ମାନେ ସେମାନେ ଯେଉଁ 2 ଘଣ୍ଟା ଧରି କଥା ହେଇଥିଲେ ଲଜ୍ ଲଙ୍ଗଙ୍କ ରୁମ୍ରେ, ସେମାନେ କେଉଁ ବିଷୟରେ କଥା ହେଇଥିଲେ? ଏବାଉଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ, ପରିଧି ଏବଂ ଖେଳ ପଡ଼ିଆ ବିଷୟରେ କଥା ହେଇଥିଲେ। ଆୱାର ସେଲ୍ଫ, ସେମାନେ ତାଙ୍କ ନିଜ ବିଷୟରେ କଥା ହେଇଥିଲେ। ଦି ୱାର୍ଲଡ ସିଚୁଏସନ୍, ବିଶ୍ୱର ପରିସ୍ଥିତି ବିଷୟରେ କଥା ହେଇଥିଲେ। And a dozen other things. A dozen means 12. ଏବଂ ଅନ୍ୟ 12 କଥା ସେ କଥା ହେଇଥିଲେ। When we finally got up to leave, we both knew that a real friendship had been formed. ଯେତେବେଳେ ମୁଁ ଶେଷରେ ଯିବାକୁ ବାହାରିଲି, ସେତେବେଳେ ଆମେ ଦୁଇ ଜଣ ଜାଣିପାରିଥିଲୁ ଯେ ଏକ ପ୍ରକୃତ ବନ୍ଧୁତ୍ୱ ଆମ ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି ହେଇଯାଇଥିଲା। Luz would go out to the field the next day trying to beat me if he could. ଲଜ୍କୁ ତାର ନେକ୍ସଟ ଡେରେ ମୋତେ ହରେଇବାର ଥିଲା, ଗୋଟେ କମ୍ପିଟିଟର ହିସାବରେ ତାଙ୍କୁ ଜିତିବାର ଥିଲା। ତ ତାର ନେକ୍ସଟ ଡେ ପଡ଼ିଆରେ ମୋତେ ହରେଇବାର ଥିଲା। But I knew that he wanted me to do my best, even if that meant my winning. Here meant means past participle and past tense of mean. Lodge ଲଙ୍ଗକୁ ତାର ନେକ୍ସଟ ଡେରେ ତାଙ୍କୁ ହରେଇବାର ଥିଲା ଗୋଟେ କମ୍ପିଟିଟର ହିସାବରେ ବା ନିଜେ ଜିତିବାର ଥିଲା। ତଥାପି ଲଜ୍ ଲଙ୍ଗ ଚାହୁଁଥିଲେ। But I knew that, here I refers to Jesse Owens. Jesse Owens ଜାଣିଥିଲେ ଯେ ଲଜ୍ ଲଙ୍ଗ ଚାହାନ୍ତି କି ସେ ତାଙ୍କର ବେଷ୍ଟ ଦିଅନ୍ତୁ, ତାଙ୍କର 100% ଏଫୋର୍ଟ ଦିଅନ୍ତୁ ଖେଳରେ ଆଉ ଏମିତିକି ସେ ଜିତି ଯାଆନ୍ତୁ। ଲଜ୍ ଲଙ୍ଗ ଚାହୁଁଥିଲେ ଏଇଟା। ଟର୍ନ ଆଉଟ୍, ଯେତେବେଳେ ସେ ସମୟ ଆସିଲା, Luz broke his own past record. Lodge ତାଙ୍କର ପୂର୍ବ ରେକର୍ଡଟିକୁ ଭାଙ୍ଗି ଦେଇଥିଲେ, ମାନେ ସେ ପୂର୍ବ ରେକର୍ଡ ଠାରୁ ଅଧିକ ଉଚ୍ଚତା ଡେଇଁଥିଲେ। In doing so, he pushed me on to a peak performance. Here peak means ଶ୍ରେଷ୍ଠ। Peak means ଶ୍ରେଷ୍ଠ। ତ ସିଏ ଯେତେବେଳେ ଲଜ୍ ଲଙ୍ଗ ଖେଳିକି ଆସିଲେ, ଏହାପରେ ଜେସି ୱେନ୍ସ ଯାଇଥିଲେ, ଜେସି ୱେନ୍ସକୁ ସେ ପୁସ୍ କରୁଥିଲେ ତାଙ୍କ ନିଜର ଶ୍ରେଷ୍ଠ ପରଫର୍ମାନ୍ସ ଦେବା ପାଇଁ। I remember that at the instant I landed from my final jump, the one which set Olympic record 26 feet 5 and 5 and quadrat inches. Jesse Owens କହିଛନ୍ତି, ଯେତେବେଳେ ସେ ପଡ଼ିଆକୁ ଓହ୍ଲେଇଥିଲେ, ସେ ଅଲିମ୍ପିକ ରେକର୍ଡ ଭାଙ୍ଗିଥିଲେ, ମାନେ 26 feet 5 and quadrat ଇଞ୍ଚେସରେ। He was at my side. Lodge Long ସେଇ ସମୟରେ ତାଙ୍କ ସପକ୍ଷରେ ଥିଲେ, ମାନେ ଲଜ୍ ଲଙ୍ଗ ଜେସି ୱେନ୍ସଙ୍କୁ ସପୋର୍ଟ କରୁଥିଲେ। କଂଗ୍ରାଚୁଲେଟିଂ ମି, ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। Despite the fact that Hitler glared at us from the stands not 100 yards away. Despite, ଏହା ସତ୍ତ୍ୱେ, ଗ୍ଲେୟାର୍ଡ means କ୍ରୋଧରେ ଚାହିଁବା, ଏହା ସତ୍ତ୍ୱେ ହିଟଲର ମଧ୍ୟ ସେଇ ପାଖାପାଖି ଥିଲେ, ତାଙ୍କୁ ରାଗିକି ଅନଉଥିଲେ, ଏଇ ଦୁହିଁଙ୍କୁ ରାଗିକି ଅନଉଥିଲେ। Luz shook my hand hard. Luz ମୋ ହାତକୁ ହ୍ୟାଣ୍ଡସେକ୍ କଲେ। And it was not a fake smile with broken heart sort of grief either. ସେ ଲଜ୍ ଲଙ୍ଗ ଯେହେତୁ ହାରିଯାଇଥିଲେ, ତାଙ୍କ ମନରେ କିଛିଟା ଦୁଃଖ ଥିଲା, କିନ୍ତୁ ତାଙ୍କ ମୁହଁରେ ଯେଉଁ ହସ ବାହାରୁଥିଲା ସେ ହସ ମିଛ ନଥିଲା। ଏଥିପାଇଁ ହସ ବାହାରୁଥିଲା କାହିଁକି ନା ଜେସି ଓୱେନ୍ସ ଜିତି ଯାଇଛନ୍ତି, ସେଥିପାଇଁ ସେ ବେଶୀ ଖୁସି ହେଇଥିଲେ ଏବଂ ସେ ହସ ତାଙ୍କ ହୃଦୟରୁ ବାହାରିଥିଲା। ଏଇଠି ଏଇ ଦୁଇଟି ଲାଇନଟା ସବୁଠୁ ଭଲ ଲାଇନଟା କୁହାଯାଇଛି। You could melt down all the gold medals and cups I have, but sorry, and they would not be a plating on 24 karat friendship I felt for Luz Long at that moment. You could melt down all the gold medals and cups I have. ମୋ ପାଖରେ ଯେତିକି ଗୋଲ୍ଡ ମେଡାଲ ଆଉ କପ୍ ଅଛି, ସେଗୁଡ଼ିକୁ ତୁମେ ସେଗୁଡ଼ିକୁ ତରେଇଲେ ମଧ୍ୟ they would not be a plating on the 24 karat friendship. ସେଇ ସବୁ ଯେଉଁ ମୋ ପାଖରେ ଯେତିକି ଗୋଲ୍ଡ ମେଡାଲ ଅଛି ଆଉ କପ୍ ଅଛି, ସେସବୁ ତରଳେଇ ଦେଲେ ମଧ୍ୟ ସେ କେବେ ବି ହେଲେ ଏଇ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ଉପରେ ଗୋଟେ ଆସ୍ତରଣ ଜମେଇ ପାରିବନି। I felt for Luz Long at that moment. ସେଇ ସମୟରେ ସେଇଟା ଫିଲ୍ କରୁଛନ୍ତି ଲଜ୍ ଲଙ୍ଗଙ୍କ ପାଇଁକା, କାହିଁକିନା ଲଜ୍ ଲଙ୍ଗ ଏକ ବଡ଼ ଖେଳରେ ଅଲିମ୍ପିକ୍ ଗେମ୍ରେ ହାରିଥିଲେ ସତ, କିନ୍ତୁ ଯେହେତୁ ଜେସି ଓୱେନ୍ ଜିତି ଯାଇଥିଲେ ସେ ଅଧିକ ଖୁସି ହେଇଥିଲେ, ତାଙ୍କ ହୃଦୟରୁ ହସ ବାହାରି ଆସିଥିଲା। ତ ଏଠି ତାଙ୍କ ଫ୍ରେଣ୍ଡସିପ୍ ଭିତରେ ତାଙ୍କ ଖେଳକୁ ଆଣିନଥିଲେ, ତ ସେଥିପାଇଁ କୁହାଯାଇଛି 24 carat friendship. 24 carat gold ଥାଏ ଯେଉଁଟା, ତ ସେଇଟା ପିଓର ଗୋଲ୍ଡ ଥାଏ। ତ 24 carat friendship means pure friendship. I realized then too that Luz was the epitome of what Pierre de Coubertin, founder of the modern Olympic Games, must have had in mind when he said, "The important thing is the Olympic Games is not winning but taking part. The essential thing in life is not conquering but fighting well." Epitome means ପ୍ରତୀକ। Epitome means ପ୍ରତୀକ। Conquering means to win. ଆଉ ପିୟର ଡି କୁବର୍ଟିନ୍ ହେଉଛି founder of Olympic Games. Olympic ଗେମ୍ର ପ୍ରତିଷ୍ଠାତା ଯିଏକି ପିୟର ଡି କୁବର୍ଟିନ୍। I realized then, ମୁଁ ସେତେବେଳେ ଅନୁଭବ କରିଥିଲି, ମୁଁ ସେତେବେଳେ ରିଏଲାଇଜ୍ କରିଥିଲି that Luz was the epitome of what Pierre de Coubertin, founder of the modern Olympic Games, must have had in mind when he said, "Important thing is the in the Olympic game is not winning but taking part. And the essential thing in life is not conquering but fighting well." ସେହି ସମୟରେ ସେ ଅନୁଭବ କରିଥିଲେ ଯେ ଲଜ୍ ଲଙ୍ଗ ହେଉଛନ୍ତି ପିୟର ଡି କୁବର୍ଟିନଙ୍କ ପ୍ରତୀକ, କାରଣ ପିୟର ଡି କୁବର୍ଟିନ୍ ଯିଏକି ଫାଉଣ୍ଡର ଅଫ୍ ଅଲିମ୍ପିକ୍ ଗେମ୍ସ, ଯିଏକି ଅଲିମ୍ପିକ୍ ଗେମ୍ର ପ୍ରତିଷ୍ଠାତା ଥିଲେ, ସେ କହିଥିଲେ ଯେ ଅଲିମ୍ପିକ୍ ଗେମ୍ରେ ଜିତିବାଟା ବଡ଼ କଥା ନୁହେଁ, ସେଥିରେ ଭାଗ ନେବାଟା ବଡ଼ କଥା। ଦ ଏସେନ୍ସିଆଲ ଥିଙ୍ଗ, ଆବଶ୍ୟକୀୟ କଥା, ଆବଶ୍ୟକ ଜିନିଷ ହେଉଛି the essential thing in life is not conquering but fighting well. ଜୀବନର ଆବଶ୍ୟକ ଜିନିଷ ହେଉଛି ଜିତିବା ନୁହେଁ, ଭଲରେ ସଂଘର୍ଷ କରିବା। ପିଲାମାନେ, ଆଜି ପାଇଁ ଆମର ୟୁନିଟ୍ 3 ସରିଗଲା। ଏହାପରେ ଆମେ ୟୁନିଟ୍ 3 କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ଆ ଭିତରେ ଥିବା କିଛିଟା ଏଇ ପୁରା ଚାପ୍ଟରର କିଛିଟା ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ।